ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ଦୀର୍ଘ ଦିନର ଧାରଣା ପରେ ବି ଅଭିଯୋଗ ଶୁଣିଲାନି ଓଏସ୍ଏଲ୍ କର୍ତ୍ତୃପକ୍ଷ। ଧାରଣା ସ୍ଥଳରେ 144 ଧାରା ଜାରି କଲା ପୋଲିସ। ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଡେଙ୍ଗୁର ଆତଙ୍କ, ଗାଁକୁ ଯାଇ ସଚେତନ କଲେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ ଏସ୍ଏମ୍ଏସ୍ କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ପାରାଦୀପ ଓଏସ୍ଏଲ୍ କାର୍ଯ୍ୟାଳୟ ଆଗରେ ଦୀର୍ଘ 4 ଦିନ ହେଲା ଛଟେଇ ଶ୍ରମିକଙ୍କ ଧାରଣା। ଆଜି ଧାରଣା ସ୍ଥଳରେ 144 ଧାରା ଜାରି କରିଛି ପୋଲିସ ପ୍ରଶାସନ। ପଦୋନ୍ନତି ଓ ବେତନ ବୃଦ୍ଧି ଦାବି କରି ଗତ 21 ତାରିଖ ଦିନ ବନ୍ଦର ନିଷିଦ୍ଧାଞ୍ଚଳରେ ଶ୍ରମିକମାନେ କରିଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଧାରଣା ସ୍ଥଳରେ ନାଲି ପତାକା ମାରିଲା ପ୍ରଶାସନ।
ପାରାଦୀପ ଓଏସ୍ଏଲ୍ କାର୍ଯ୍ୟାଳୟ ଆଗରେ ଦୀର୍ଘ 4 ଦିନ ହେଲା ଛଟେଇ ଶ୍ରମିକମାନେ ଗେଟ୍ ପାସ୍ ରଦ୍ଦ ପ୍ରତିବାଦରେ ଅହୋରାତ୍ର ଧାରଣାରେ ବସିଥିବା ବେଳେ ଆଜି ଧାରଣା ସ୍ଥଳରେ 144 ଧାରା ଜାରି କରିଛି ପ୍ରଶାସନ। କୁଜଙ୍ଗ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ଆବେଦନକୁ ଭିତ୍ତି କରି 144 ଜାରି କରିଥିଲା ବେଳେ ପୋଲିସ ପ୍ରଶାସନ ସାଧାରଣ ସ୍ଥଳରେ ନାଲି ପତାକା ମାରିଥିବାର ଦେଖାଦେଇଛି। ତେବେ ପ୍ରଶାସନର 144 ଧାରାକୁ ଖାତିର ନକରି ଶ୍ରମିକମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ପଦୋନ୍ନତି ଓ ବେତନ ବୃଦ୍ଧି ଦାବି କରି ଗତ 21 ତାରିଖ ଦିନ ବନ୍ଦର ନିଷିଦ୍ଧାଞ୍ଚଳରେ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ବେଆଇନ ଛୁଟି ଦେଉଛନ୍ତି ଯେଉଁ କମ୍ପାନୀ ମାନେ, ସେଥିପାଇଁ ଆନ୍ଦୋଳନ କରିଛୁ। ବେଆଇନ 300, 350 ଅପରେଟର ସମସ୍ତଙ୍କୁ ବେଆଇନ ଛୁଟି ଦିଆଯାଇଛି।
କିଏ ଦେଇଛି?
କମ୍ପାନୀ ମାନେ ଦେଇଛନ୍ତି।
କୋଉ କମ୍ପାନୀ ଦେଇଛି?
ଓଏସ୍ଏଲ୍, ଆଇଏନ୍ଏମ୍, ଏବିଏସ୍, ପୋଷ୍ଟାଲ ମାନେ ସବୁ ଦେଇଛନ୍ତି ବେଆଇନ ଛୁଟି। ଆମେ ଆଜି ଆସି ପୋଲିସ ଭାଇ ମାନେ ନାଲି ପତାକା ମାରି ଯାଇଛନ୍ତି, 144 ଧାରା ଲାଗୁ କରି ଯାଇଛନ୍ତି।
144 ଧାରା ଜାରି କରିକି ଆମକୁ ଏଠି ଜୋର ଜବରଦସ୍ତି କହୁଛନ୍ତି, ଏଠୁ ଉଠିଯାଅ। ଯଦି ଆମକୁ ଏଠୁ ଉଠେଇବାକୁ ଚାହୁଁଛନ୍ତି, ଆମକୁ ଏଠୁ ଆମ ଚାକିରି ଫାଇନାଲ କରିକି ଆମକୁ ପାସ୍ ଦେଇକି, ନୂତନ ଭାବରେ ପାସ୍ ଦେଇକି ଆମକୁ ଏଠୁ ଉଠେଇଲେ ଆମେ ସମ୍ମାନରେ ଆମେ ଏଠୁ ଉଠିଯିବୁ।
ଯାହାକୁ ନେଇ ଷ୍ଟିଭେଡର୍ସ କର୍ତ୍ତୃପକ୍ଷ ଆନ୍ଦୋଳନକାରୀ କିଛି ଶ୍ରମିକ ଗେଟ୍ ପାସ୍ ରଦ୍ଦ କରିଥିଲେ। ସେଥିପାଇଁ ଶ୍ରମିକମାନେ ବନ୍ଦର ନିଷିଦ୍ଧାଞ୍ଚଳ ଭିତରକୁ କାର୍ଯ୍ୟ କରିବାକୁ ଯାଇପାରି ନଥିବାରୁ ରଦ୍ଦ ଗେଟ୍ ପାସ୍ର ପୁନଃ କାର୍ଯ୍ୟକ୍ଷମ ଦାବି କରି ଧାରଣାରେ ବସିଛନ୍ତି। ପାରାଦୀପରୁ ଦୀପ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନର ସମୟ ହୋଇଯାଇଛି ଏକ ବ୍ରେକ୍ର।
ସେସୁ ଅବମାନନା କରୁଛି କୋର୍ଟର ନିର୍ଦ୍ଦେଶକୁ, ମନମୁଖୀ କରୁଛି କାର୍ଯ୍ୟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସେସୁକୁ ନେଇ ବିଜେଡି, ପିସିସି, ବିଜେପି ନେତାମାନେ ମୁହଁ ଖୋଲିବା ପରେ ଏବେ ସେସୁ ଓ ସେସୁର ସିଇଓଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଜେପିର ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ। ସକାଳ ହେଲେ ଆମେ ପ୍ରଥମେ ଭାବୁ, କେମିତି କଟିବ ଆଜିର ଦିନ।
ଜାଣିବାକୁ ଇଚ୍ଛା ହୁଏ ଭାଗ୍ୟ ବିଷୟରେ, ପୁଣି ଇଚ୍ଛା ହୁଏ କେମିତି ବଦଳି ଯାଆନ୍ତା ଆଜିର ଭାଗ୍ୟ। ଭାଗ୍ୟ ଓ ଭାଗ୍ୟ ପାଇଁ କିଛି ବିଶେଷ ପ୍ରତିକାର ନେଇ ଖୁବ୍ ଶୀଘ୍ର ଆମେ ଆସିବୁ ଆମର ନୂଆ କାର୍ଯ୍ୟକ୍ରମ ଆଜିର ଭାଗ୍ୟରେ, ପ୍ରତ୍ୟେକ ଦିନ କେବଳ ମେଟ୍ରୋ ଟିଭି ବ୍ୟୁରୋରେ। ଆଜିର ଭାଗ୍ୟ, ଖୁବ୍ ଶୀଘ୍ର ବଦଳିବ ଭାଗ୍ୟ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ଓ ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ କଥା କହୁଥିଲା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ଓ ରାସ୍ତା କାମକୁ ନେଇ ବାରମ୍ବାର ଅଭିଯୋଗ କରି ମଧ୍ୟ ପ୍ରଶାସନ ଚୁପ୍। ଆଉ ସେହି ରାସ୍ତାରେ ଧାନ ଗଛ ପୋତି ପ୍ରତିବାଦ କଲେ ସ୍ଥାନୀୟ ମହିଳା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ରହିଛି ଏକମାତ୍ର କାଣ୍ଡେଲ ଉପସ୍ଥାପନା କେନ୍ଦ୍ର। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ। ଦୀର୍ଘ ବର୍ଷ ହେଲା ଏହି ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ହେଲେ ଶୁଣିନାହାନ୍ତି ସେମାନଙ୍କର ସମସ୍ୟା। ଆଜକୁ ପ୍ରାୟ 20 ବର୍ଷ ହେଲା ଏହି ସମସ୍ୟା ଲାଗି ରହୁଥିଲେ ମଧ୍ୟ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଲ ରାସ୍ତାଟିଏ ନାହିଁ। କାମଚଳା ଭାବରେ ପଡ଼ି ରହିଛି ଏହି ରାସ୍ତା, ଯାହାଫଳରେ ବର୍ଷା ଦିନରେ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇ ଆସିଥାନ୍ତି ଏଠାକୁ। କେତେବେଳେ ରୋଗୀ ଖଟିଆରେ ତ ଆଉ କେତେବେଳେ ବାହାଙ୍ଗିରେ ଆସିଥାନ୍ତି ଚିକିତ୍ସା ପାଇଁ।
ଆସିବା ଭଳିଆ ତ ରାସ୍ତା ନାହିଁ ଆଉ ରାସ୍ତାର ଅବସ୍ଥା ସାଂଘାତିକ। ମୁଁ ଆସିଲା ବେଳେ ଦେଖିଲି ଗାଁର କିଛି ଲୋକମାନେ ଇଏ ରାସ୍ତା ଉପରେ ଜମି ଭାବିକିରି ପଲା ପକଉଥିଲେ। ଆଉ ପେସେଣ୍ଟ ବି ଆସିବା ପାଇଁ ବହୁତ ଅସୁବିଧା, ଟୁ ହ୍ୱିଲର ତ ଆସିପାରୁନି।
ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି ରାସ୍ତା। ରାସ୍ତାରେ ତ ଗାଡ଼ି ଆସିବାଟା ମୁସ୍କିଲ, ଚାଲିକିରି ବି ଆସିବାଟା ମୁସ୍କିଲ ହେଇଯାଉଛି। ଦେଖିଲ ତ ଆମେ ଆସିଲୁ କେମିତି, ପଡୁ ପଡୁ ରାସ୍ତାରୁ ଅଟକିକିରି ଆସିଛୁ ଏବେ।
ଏହି କେନ୍ଦ୍ର ଉପରେ ପ୍ରାୟ 5 ଖଣ୍ଡ ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଲଗାଣ ବର୍ଷା ହେଲେ ପ୍ରାୟ 300 ମିଟର ଏହି ମାଟି ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଚପଚ ହେବା ଫଳରେ ଗାଡ଼ି ଯିବା ତ ଦୂରର କଥା, ଚାଲିକି ଯିବା ଆସିବା କରିବା କଷ୍ଟ ହୋଇପଡ଼ିଛି। ଫଳରେ ସରକାରଙ୍କର କୌଣସି ପ୍ରତିକାର ନ ହେବାରୁ ଏବେ ଗ୍ରାମବାସୀ ଏବଂ କିଛି ମହିଳା ଅଭିନବ ଉପାୟରେ କରିଛନ୍ତି ପ୍ରତିବାଦ। ଏହି ରାସ୍ତାରେ ଧାନ ତଳି ରୋଇଛନ୍ତି କିଛି ମହିଳା, ଆଉ ସରକାରଙ୍କୁ ଏପରି ପ୍ରତିବାଦ କରିଛନ୍ତି ଏଠାକାର ଅଞ୍ଚଳବାସୀ।
ରାସ୍ତା ଏକଦମ କଟି ଯାଇଛି, ପାଣି ଯାଉଛି ରାସ୍ତା, ଗାଡ଼ି ଆସିପାରୁନି, ଗାଡ଼ି ଭାସିଗଲା। ବହୁତ ଜୋରରେ ଦୁଇ ଚାରି ଜଣ ଠେଲିଲାକୁ ଆସିଲୁ। ରାସ୍ତାରେ ସମସ୍ତେ ଧାନ ଚାଷ କରିଛନ୍ତି, ପଲା ରୋଇଛନ୍ତି, ସେ ସାଇଡ୍ ଦେଇକି ଆମକୁ କାଟିକି ପାଣି ଭିତରେ ଆସିବା ପାଇଁ ପଡ଼ିଲା।
ଡାକ୍ତରଖାନା, ହସ୍ପିଟାଲ ଯେହେତୁ ରାସ୍ତା ହଉଛେ, ସେ ରାସ୍ତାରେ କାଦୋ ଭାସି ଯାଉଛି। ସେ କାଦୋ ଭାସବାର ଲାଗି ବୋଲି ଆମେ ପଲା ରୋପି ଯାଉଛୁ। ଫେର ଖାବାକେ ପାନି ନି ମିଲୁଛେ, ରାସ୍ତା ବି ଅସୁବିଧା ହଉଛେ। ଯେତେ ବେମାରୀ ରୋଗୀ ବାତ ଯେତ୍କି ହେଲା ଲୋ ସେତ୍କି ଆସିଲା ବେଲେ ତାର ଲାଗି ପାଣି ଜାଗା ଅସୁବିଧା ହଉଛି।
ସରକାରଙ୍କୁ ଗ୍ରାମବାସୀ ଏବଂ ମହିଳାମାନଙ୍କର ଏପରି ପ୍ରତିବାଦରେ ବିଭାଗୀୟ ଅଧିକାରୀ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଏବେ ଦେଖାଦେଇଛି ଡେଙ୍ଗୁ ଆତଙ୍କ। ଭୟରେ ଗାଁ ଛାଡ଼ିଲେଣି ଲୋକେ। ସେପଟେ ଅପରିଷ୍କାର ପରିବେଶ ପ୍ରତି ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗର କାହାରି ପଡୁନାହିଁ ଦୃଷ୍ଟି। ଗାଁକୁ ଗାଁ ବ୍ୟାପିବାରେ ଲାଗିଲାଣି ଏହି ଡେଙ୍ଗୁ ଜ୍ୱର। 11 ଦିନରେ 12 ଜଣ ରୋଗୀ ହେଲେ ଚିହ୍ନଟ। ବଡ଼ ବେରଣା ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କଲେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ବର୍ଷା ଦିନ ଯୋଗୁଁ ଅପରିଷ୍କାର ପରିବେଶ ଫଳରେ ଦେଖାଦେଇଛି ବିଭିନ୍ନ ଜ୍ୱର ରୋଗ ସହ ଡେଙ୍ଗୁ ରୋଗର ଭୟ। ବିଶେଷ କରି ଏହି ବ୍ଲକ ବଡ଼ ବେରଣା ଗ୍ରାମରେ 11 ଦିନରେ 12 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସେହିପରି ତଳଗଡ଼ ଗ୍ରାମରେ ମଧ୍ୟ ଆଉ ଜଣେ ଡେଙ୍ଗୁ ରୋଗ ଚିହ୍ନଟ ହୋଇଛନ୍ତି। ତେବେ ଖୋଲା କୂଅର ପାଣି ଏବଂ ଅପରିଷ୍କାର ପରିବେଶ ଯୋଗୁଁ ଏହି ରୋଗ ବ୍ୟାପିବାର ମୁଖ୍ୟ କାରଣ ହୋଇଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଜନସ୍ୱାର୍ଥ ବିଭାଗ।
ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ ଏଇ ରାସ୍ତାର ପରିବେଶ ଏବଂ ପରିସ୍ଥିତି। ଏହି ପରିବେଶ ପରିସ୍ଥିତି ଭିତରେ ଡେଙ୍ଗୁ ବ୍ୟାପିବାଟା ସ୍ୱାଭାବିକ କଥା। ତେଣୁକରି ୟା ଭିତରେ ଆମ ଗାଁର ଯିଏ ଯେଉଁମାନେ ଅଛନ୍ତି, ଭଲ ଭଲ ଲୋକ, ଭଲ ମନ୍ଦ ହାନି ଲାଭ କରୁଛନ୍ତି, ଏଇ ଗାଁ କଲ୍ୟାଣ ସମିତିରେ କାମ କରୁଛନ୍ତି କି ଯାହା ଯେମିତି କରୁଛନ୍ତି, ସାଧାରଣ ବ୍ଲିଚିଂ ପାଉଡ଼ର ଟିକେ ବି ନାହିଁ।
ଡେଙ୍ଗୁ ବର୍ତ୍ତମାନ 4 ଦିନ 5 ଦିନ ଭିତରେ 2 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ସେମାନେ ସବୁ କ୍ୟାପିଟାଲ ହସ୍ପିଟାଲ ଯାଇକି ଚିକିତ୍ସା ହେଉଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଇଛି। ସ୍ୱାସ୍ଥ୍ୟ ବିଭାଗର ଏଥିରେ କିଛି ପଦକ୍ଷେପ ନାହିଁ।
ଗାଁ ଦାଣ୍ଡରେ ନର୍ଦ୍ଦମା ପାଣି ସହ ଖୋଲା କୂଅ ଏବଂ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ଦେଖନ୍ତୁ ମଶାଙ୍କ ବଂଶ ବିସ୍ତାର। ସେପଟେ ବହୁ ଗ୍ରାମ୍ୟ ଜଳ ପ୍ରକଳ୍ପ ଫେଲ୍ ମାରିଥିବା ବେଳେ ଅନେକ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗର ଦେଖା ନାହିଁ। 11 ଦିନ ମଧ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା 14କୁ ବୃଦ୍ଧି ପାଉଥିବା ବେଳେ ଆହୁରି ଅନେକ ଜ୍ୱରରେ ପୀଡ଼ିତ ହୋଇଛନ୍ତି।
ଆମ ଗାଁରେ 2 ଜଣ ସ୍ତ୍ରୀ ଲୋକଙ୍କୁ ହେଇଯାଇଛି ଡେଙ୍ଗୁ। ଆଉ ସରକାର ଆମ ଗାଁ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି କିଛି ବ୍ଲିଚିଂ ଦିଅନ୍ତେ, ଡାକ୍ତରମାନଙ୍କୁ ପଠାନ୍ତେ ଗାଁକୁ, ସେମାନେ ଆମକୁ କିଛି ସାହାଯ୍ୟ କରନ୍ତେ। ଆମେ ଛୁଆ ପିଲା ଧରିକି ଭୟ ଭିତରେ ରହିଛୁ।
ଅଳିଆ ନର୍ଦ୍ଦମା ପରିଷ୍କାର କରୁନାହାନ୍ତି, ଗାଁ ଲୋକ ଅପରିଷ୍କାର କରୁଛନ୍ତି। ଆଉ କ'ଣ କୁହାଯିବ?
ସରକାର କେବେ ଆପଣଙ୍କୁ ଇଏ କରୁଛନ୍ତି? ଡାକ୍ତର କିଏ ଆସୁଛନ୍ତି?
ନା, ଡାକ୍ତର ଆସିନାହାନ୍ତି ତ।
ଆମର ଏଠି 2ଟା ଡେଙ୍ଗୁ ରୋଗୀ ବାହାରିଛି ବୋଲି ଆମେ ଖବର ପାଇଛୁ। ଆଉ ସେଥିପାଇଁ ଆମେ ଘର ଘର ଆମର ଆଶାକର୍ମୀମାନେ ଗତ 19 ତାରିଖ ଦିନ ଘର ଘର ବୁଲିକିରି 9 ଜଣ ଆଶାକର୍ମୀ, ସେମାନେ ସବୁ କାହାର ଜ୍ୱର ହେଉଛି କ'ଣ ହେଉଛି ସେଗୁଡ଼ା ସବୁ ଦେଖିକି ସେମାନଙ୍କୁ ସ୍ଲାଇଡ୍ କଲେକ୍ସନ୍ କରିଛନ୍ତି। 10 ଜଣ 19 ତାରିଖ ଦିନ 10 ଜଣ, 20 ତାରିଖ ଦିନ 4 ଜଣ, ଟୋଟାଲ୍ 14 ଜଣ ଏପର୍ଯ୍ୟନ୍ତ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି।
ତେବେ ଜଣେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ବଡ଼ ବେରେଣା ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ଏଥିପ୍ରତି ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।